Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship ବିଷୟରେ। ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ଯାଏ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟିକୁ ଆବେଦନ କରିପାରିନାହାନ୍ତି, କାରଣ ବହୁତ ସାରା ଷ୍ଟୁଡେଣ୍ଟ ତାଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ସିଲେକ୍ଟ କରି ଯେତେବେଳେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଶୋ ହେଉଛି କି ଅନଏବୁଲ୍ ଟୁ ସବମିଟ୍ ଏବଂ ଲେଖା ହେଉଛି ଯେ "Your Aadhaar is not seeded with your bank account, please visit your bank." ଏହିପରି ଭାବେ କିଛି ବହୁତ ସାରା ଷ୍ଟୁଡେଣ୍ଟଙ୍କର ଲେଖା ହେଉଛି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ବି ସଂଯୋଗ ଅଛି। ଏବଂ ଏବେ ଗୋଟିଏ ନୂଆ ପ୍ରୋବ୍ଲେମ୍ ଦେଖୁଛି, ଅନଏବୁଲ୍ ଟୁ ଫେଚ୍ ଆଧାର ସିଡ଼ିଂ ଷ୍ଟାଟସ୍ ଫ୍ରମ୍ NCI। ଏହିପରି ଭାବେ ମଧ୍ୟ କିଛି ଶୋ କରୁଛି। ଦେଖନ୍ତୁ, ଆସନ୍ତୁ ଜାଣିବା ଏହିପରି ଭାବେ କାହିଁକି ଶୋ ହେଉଛି ଏବଂ କିପରି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଗୋଟିଏ ଷ୍ଟୁଡେଣ୍ଟଙ୍କର ଆଇଡ଼ିଟିକୁ ଲଗ୍ଇନ୍ କରି ତାଙ୍କର ଅସୁବିଧାଟି କ'ଣ ରହିଛି। ଦେଖନ୍ତୁ, ମୁଁ ଏବେ ଏକ ଷ୍ଟୁଡେଣ୍ଟଙ୍କର ଆଇଡ଼ିଟିକୁ ଲଗ୍ଇନ୍ କରିନେଇଛି। ଦେଖନ୍ତୁ, ତାଙ୍କ ଆଇଡ଼ିରେ ଏବେ ଦେଖିବା କ'ଣ ଶୋ ହେଉଛି ଏବଂ ସିଏ ଆପ୍ଲିକେସନ୍ଟି ପକାଇଥିଲେ ଏବଂ ଷ୍ଟୁଡେଣ୍ଟ ଇନଫର୍ମେସନ୍ ମଧ୍ୟ ଦେଇଥିଲେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତାଙ୍କର କ'ଣ ଶୋ ହେଲା। ମୁଁ ଦେଖନ୍ତୁ ଏବେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ତାଙ୍କ ଟାଇପ୍ ଲେଖାଛି ରିନ୍ୟୁ ଇନ୍ ନ୍ୟୁ କୋର୍ସ। ଦେଖନ୍ତୁ, ମୁଁ ଏବେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ତାଙ୍କର ସବୁ ଆକାଡେମିକ୍ ଇନଫର୍ମେସନ୍ ହେରିକା ଦିଆସରିଥିଲା, ଇଲିଜିବିଲିଟି ଇନଫର୍ମେସନ୍ ଦିଆସରିଥିଲା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦିଆସରିଥିଲା। କିନ୍ତୁ ଏଠାରେ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ବେଳେ ଦେଖନ୍ତୁ ଏଠାରେ କ'ଣ ଶୋ ହେଉଛି। ମୁଁ ଏଠାରେ ଏବେ ନେକ୍ସଟ ବଟନ୍କୁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠାରେ ନେକ୍ସଟ ବଟନ୍କୁ କ୍ଲିକ୍ କଲା ଲେଖାଉଛି ଅନଏବୁଲ୍ ଟୁ ଫେଚ୍ ଆଧାର ସିଡ଼ିଂ status from NPCI, please try again after some time. ଦେଖନ୍ତୁ, ଏହିପରି ଭାବେ କିଛି ପପଅପ୍ଟି ଶୋ ହେଉଛି। ଦେଖନ୍ତୁ, ଏହିପରି ଭାବେ ଶୋ ହେଉଛି। ଏଟା ହେଉଛି ସ୍କଲାରସିପ୍ ଆଇଡ଼ିର ଟିକେ ପ୍ରୋବ୍ଲେମ୍ ରହିଛି ଏବଂ ସଫ୍ଟୱେୟାର ପ୍ରୋବ୍ଲେମ୍ ରହିଛି, ଯାହା ସହିତ ସେ ଆଧାର NPCI site ସହିତ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ଟି ଏପର୍ଯ୍ୟନ୍ତ ଯାଏ ଠିକ୍ରେ ସର୍ଭରଟି କାମ କରୁନାହିଁ। ତେଣୁ ଏହିପରି ଭାବେ ଅସୁବିଧା ହେଉଛି। କିନ୍ତୁ ଏଇ ପିଲାଟିଙ୍କର ମଧ୍ୟ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ଏବଂ ଏ ବହୁତ ସାରା ଷ୍ଟୁଡେଣ୍ଟଙ୍କ ମଧ୍ୟ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ପାଖରୁ ମଧ୍ୟ ଏପରି ଭାବେ ଶୋ ହେଉଛି। ଦେଖନ୍ତୁ, ଲେଖାଛି "Please try again after some time." ଦେଖନ୍ତୁ, ଆଫ୍ଟର ସମ୍ ଟାଇମ୍ ଲେଖୁଛି, କିନ୍ତୁ ବହୁତ ଦିନ ହେବ ଏହିପରି ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟଙ୍କ ସହିତ ଜାରି ରହିଛି। ଦେଖନ୍ତୁ, ଏହାର ସଲ୍ୟୁସନ୍ କ'ଣ? ଦେଖନ୍ତୁ, ଏହାର ସଲ୍ୟୁସନ୍ ହେଉଛି ଯେ ଯେତେବେଳେ ଯେ ଷ୍ଟେଟ୍ ସ୍କଲାରସିପ୍ର ସର୍ଭରଟି ଠିକ୍ ହୋଇଯିବ ଏବଂ ସେଠାରେ ଆପଣଙ୍କର ଲେଖିବ ଆଧାର ସିଡ଼ିଂ ଅଛି ବ୍ୟାଙ୍କ ଆକାଉଣ୍ଟ ସହିତ, ଏକ ଗ୍ରୀନ୍ କଲର୍ ଅକ୍ଷରରେ ଲେଖାଯିବ, ସେତେବେଳେ ହିଁ ଆପଣ ଜାଣିପାରିବେ ଏବଂ ସେତେବେଳେ ହିଁ ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ଅଛି, କିନ୍ତୁ ସ୍କଲାରସିପ୍ର ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କର ଶୋ ହେଉନି ଏବଂ ଏହିପରି ଭାବେ ଦେଖାଉଛି। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଜାଣିପାରୁଥିବେ ଯେ ଡିସେମ୍ବର 31। କିନ୍ତୁ ଏହିପରି ଅସୁବିଧା ଯୋଗୁଁ ପିଲାମାନେ ଆବେଦନ କରିପାରୁନାହାନ୍ତି। ତେଣୁ ଷ୍ଟେଟ୍ ସ୍କଲାରସିପ୍ର ଶେଷ ତାରିଖ ବଢ଼ିଯିବାର ବହୁତ ସମ୍ଭାବନା ରହିଅଛି। ଏହିପରି ଭାବେ ସବୁ ଷ୍ଟୁଡେଣ୍ଟଙ୍କର ମଧ୍ୟ ଏହା ଶୋ ହେଉଛି ଏବଂ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଅତି ଶୀଘ୍ର ଏଇ ସ୍କଲାରସିପ୍ ସାଇଟ୍ରେ ଯେଉଁ ପ୍ରୋବ୍ଲେମଟି ରହିଛି ସମାଧାନ ହେଇଯିବାର ବହୁତ ସମ୍ଭାବନା ରହିଛି ଏବଂ ଆପଣମାନେ ଶୀଘ୍ର ହିଁ ଆବେଦନ କରିପାରିବେ ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, କିନ୍ତୁ ଏହାର ଶେଷ ଡେଟ୍ ରହିଛି ଯେ ଡିସେମ୍ବର 31 ଯାଏ, କିନ୍ତୁ ଏବେ ବି ବହୁତ ସାରା ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ଯାଏ ଆବେଦନ କରିପାରିନାହାନ୍ତି। ତେଣୁ ବହୁତ ସାରା ସମ୍ଭାବନା ରହୁଛି ଯେ ଆଗକୁ ଷ୍ଟେଟ୍ ସ୍କଲାରସିପ୍ର ତାରିଖ ବଢ଼ିବା ପାଇଁ। ଏବଂ ଏବେ ତ ଚାଲିଥିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ପିଲା ପଢ଼ୁଥିଲେ ତାଙ୍କର ଚାଲିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାଏ ପ୍ରାଇଭେଟ୍ କଲେଜ ବା ସେମି ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ ଯାଏ ବି ଆବେଦନ ହୋଇପାରିନାହିଁ। ଏବଂ ଯାହା ସୂଚନା ମିଳିଛି ଯେ ଅତି ଶୀଘ୍ର ହିଁ ସେଇ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆବେଦନର ତାରିଖ ଆସିଯିବ ଏବଂ ଆପଣମାନେ ଆବେଦନ କରିପାରିବେ ଓଡ଼ିଶା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ସର୍ବଦା ପ୍ରଥମେ ଦେଖିବାକୁ ପାଇପାରିବେ।